ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ନଣନ୍ଦ ଭାଉଜଙ୍କର ରଙ୍ଗ ନାଇବା ଚାଲିଛି। କାହିଁକି ନା ଆଜି ହେଉଛି
ରାଧାଷ୍ଟମୀ।
ତ ରାଧାଷ୍ଟମୀ ଉପଲକ୍ଷେ ସମସ୍ତେ ବର୍ତ୍ତମାନ ସଜବାଜ ହେଇସାରିଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାଧାଷ୍ଟମୀ ଉପଲକ୍ଷେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସଜବାଜ ହେଲେଣି। ଏପଟେ ନଣନ୍ଦ ଭାଉଜ ମାନେ। ରୁନା, କରୁଛୁ ନା ରାଧାଷ୍ଟମୀ? ବୋଉଙ୍କର ଦେଖନ୍ତୁ ରଙ୍ଗ ନାଇବା ସରିଯାଇଛି। ବୋଉ ଆଗେ ଆଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର କୁସୁମା ବି ରଙ୍ଗ ନାଇ ସାରିଛନ୍ତି। କୁସୁମା।
ଆଜ୍ଞା।
ତମେ କଣ ରାଧାଷ୍ଟମୀ କରୁଛ କି?
ହଁ।
ହଁ, ରାଧାଷ୍ଟମୀ କଣ କରନ୍ତି?
ଉପାସ କରନ୍ତି।
ଉପାସ କରନ୍ତି। ତମେ କଣ ଉପାସ କରିବ? ଉପାସ ରହିପାରିବ ନା ଖାଇଦବ ପୁଣି? ଆଁ, ଖାଇବନି?
ଏଇ ପା ଦିଦି, ଏଇ ଲୋ ଧନ ଭାଇ, ଏଇଠି ବସ ଭାଇ। ସେ କାକୁଡି ଖାଇବେ ବୋଲି କାନ୍ଦୁଛି।
ଧନ, ଏ ଧନ ସାଇ।
ଆମେ ବଜାନି ବାବା ମୋର ଚାଲ ଆମେ ବୋଲେ ଚାଲେ।
କିଏ ସରିଗଲା? ପୁଅ ସରିଗଲା, ତୁ ତତେ ନେବେ। ତୁ କୋଉଠି ଆସିବୁ? ମାର୍କୁଡାରେ ସେ ଆସିବ କୋଉଠି?
ନା।
ଆଉ?
ଏଠି ଏଠି ମାମା କହୁ, ଏଇଠି ବାବା, ମୁଁ ଏଇଟା, ମୁଁ ଏଇଟା।
ହଁ, ହଉ। ତୁ ଆଉ ତୋର ଏଠି ସିଟ୍ ନାହିଁ। ଏ ମାଲ।
ଅଛି। ମୁଁ କହୁଛି, ମାନେ ମୁଁ ବାବା ଏପଟେ ଶୋଇବ, ମୁଁ ବି ଏପଟେ ଶୋଇବ।
ବାବା ସହିତ ତତେ ଜାଗା ହବନି।
ସେ କହିଲେ ସେଇଟା ହେଲା ବାବା ନା କଣ? ସେଇଟା ବାବା ନା? ସପୋଜ ସେଇଟା ବାବା, ଏଇଟା ତୁମେ, ଦି ଜଣ ଆମେ ଏମିତି ଶୋଇବା।
ତମର ତ ଏତିକି, ତମେ ଏତିକି ଶୋଇବ, ମୁଁ ଏତିକି ଶୋଇବି।
ହଉ, ଆଉ ଏଠି?
ଯଦି ମୁଁ ଶୋଇପାରିବି, ଏଇଟା ହେଲା ମୁଁ
ସେ ପୁଅ ପୁରା ଚଢିଯିବୁ ଲୋ ମା। ସେମିତି ଶୋଇନା। ଆଉ ପୁଅ କହୁଛି ତୋର ଆଉ ସିଟ୍ ନାହିଁ ଏଠି, ଯା। ଏ ନାହିଁ ପଚାରିନି।
ବାପା କହିବେ, ଯଦି କୁନି ପୁଅଟା ହବ ତାହେଲେ ତତେ ତ ଆଉ କେହି ଭଲ ପାଇବେନି, ସବୁ ତ କୁନି ପୁଅ।
ବାବା, ବଡ ମାଛର କଣ୍ଟା ସାର ମା ଆପଣା ମାରୁ ନେଇ କହିଛି କେତେ କଷ୍ଟ କରି ମୁଁ ମାକୁ। ହଁ, ନେଇକି
ଆଉ ତୋ ନାଇଁ କିଛି ଆଣିବିନି।
ମେଡିକାଲ ଜନ୍ମ ହେଇଛି।
କିଏ ହେଲା? ହଁ।
ମୋ ଦୁଃଖ ଆକାର ଧାନ।
ଭଦ୍ରକର ତୁ ଯାଇଥିଲୁ ଏଠି ଭଦ୍ରକକୁ? ଜନ୍ମ ଯାଇଥିଲୁ? ହଁ।
ପୂଜା ସରିଲାଣି?
ନା, ଏଇଟା ନେଇ ଚାଲ, ମାକୁ ଦେନି ଖୁଚୁରା ପଇସା।
ତ ବର୍ତ୍ତମାନ ନନା ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ରାଧାଷ୍ଟମୀ ପୂଜା ଆରମ୍ଭ ହେଇଯିବ। ବର୍ତ୍ତମାନ ଆମର ଉତ୍ସାହିତ ମାନେ ସବୁ ଆସିଗଲେଣି। ଧନ, ଏଇ ଏ ଧନ, ଏଇ ଉଷା କରୁଛୁ ନା? ହଁ, କରୁଛୁ ନା? ଫାଇନାଲ କରିଦେଇଛ ନା ସେ ଜାଗାଟା? କିନ୍ତୁ ଯେତେବେଳେ ସେ ଛାଇ ପଡେ ବୋଲି। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ସବୁ ଭୋଗ ସଜା ହେଇଯାଇଛି। ବର୍ତ୍ତମାନ ଉଷା ପାଇଁ ଭୋଗ ସବୁ ଆସି ପହଞ୍ଚି ସାରିଲାଣି।
ଆଜି କେହି ଖଇ ଆଣିନାହାନ୍ତି।
ମନୁରା, ଏଇ ପାଉଡରଟା ଆଉ ଟିକେ ପୋଛା ହେଇନି।
ଏଟା କଣ କରିବୁ?
ବେଙ୍ଗ, କଣ ଖବର? କର୍ଣ୍ଣ କିଏ ହେଲା? ତୁ ମାନେ ଶୁଖୁଆ ବୁଢୀ ଖାଇବୁ ବୋଲି କର୍ଣ୍ଣ କହିଲା ମାଛ କାଲିକା ମାଛ ତରକାରୀ ରହିଛି ତ ସେଇଆ ନା? କହିଲା କାଲି ମାଛ ତରକାରୀ ଥିଲା, ସକାଳୁ ଖାଇମି, ସେଇଆ ନା? ଆଉ କଣ ଖାଇଲୁ କହ ସକାଳୁ?
ମୁଁ ଖାଇନି କିଛି।
ଆଉ?
କରିବିନି।
କାହିଁକି?
ଆଥର କରିବି।
କାହିଁ, ଏ ବର୍ଷ କଣ ହେଇଛି?
ସେବା ଏଇ ଯୋଉ ଠାକୁରଙ୍କର ସେବା କରେ ଆଗେ।
କ୍ଷୀର ବସା ଗୋଟେ ଜାଗା ହେଇନା ଢାଳିଆ ନେଇ। ହଁ, ବଡଟେ ତାଙ୍କ ଘର କତିରେ
ମତେ ରଗେଇବୁନି।
କଳସ କାଇଁ? କଳସର ପାଣି।
ଖଇ ଆଉ ଖଇ ଗଣ୍ଡେ ଖାଇ।
ମୁଁ
ହ୍ୟାଲୋ।
ଖଇ କାହାର ନାହିଁ?
ଖଇ ଆଜି ପଡିବା କଥା ଭୋଗର। ହଁ, ମତେ କହିଚାନଲା।
ରାଧା ଆଣିବା କଥା।
ରାଧା ଅଷ୍ଟମୀରେ ସବୁ ଖଇନା, ଜନ୍ମାଷ୍ଟମୀ।
ଆଜି ଖଇ ଖାଆନ୍ତି ନା? ଆଜି ଖଇ ଖିଆ ହଉଛେ।
ନନା କହୁଛନ୍ତି ଜନ୍ମାଷ୍ଟମୀ।
ହଁ ନା, ଜନ୍ମାଷ୍ଟମୀ ରାଧା।
ରାଧାଷ୍ଟମୀଟା ମେନ୍ ଖଇଦ।
ଏଇ ନେବେ କାକୁଡ଼ି ଖା ସେ।
ଏଥର ଉଠେଇକି କମ।
ଆସିନାହାନ୍ତି ସବୁ, ଆସିବେ। ନନା, ସତ ତମ ରେଟ୍ ବଢିଲା ବୋଲି ସେଇ ଆଉ ତମ ରେଟ୍ ବଢେଇଲେ ବୋଲି ଅଲଗା ଆଡେ କଣ ଲୋକ ପଳେଇଲେ?
ନା ନା, ରେଟ୍ ତ ବଢେଇନି। ତାର ଯିଏ ଯାଉଛ, ମୁଁ ଆଉ ଜବରଦସ୍ତ।
ମତେ
କାଲି ଆଗକୁ ହେଇଛି ଭିତରେ ଠାକୁର।
କାଇଁ?
ଏଇଟା ଉଷୁମ ପାଣି।
ନା, ଆମ ଇଏ ପାଣିଟା ପାଇପ୍ ପାଣି ବୁନି ସେଇଥିନାଗି ଗରମ ଲାଗୁଛି। ଖରା ହେଇଗଲାଣି।
ଆଜି କଣ ଏଇ ଯୋଉ ପୁରୀ ଫୁରୀ କରିକି ଖାଆନ୍ତି?
ଆଜି ରାତିରେ ସମିତି ଘରେ ପୁରୀ।
ହଁ ନା?
କାହା ଘରେ ନଥିବ କହିବ, ମଟର ଆଳୁ ତରକାରୀ, ପୁରୀ। ସବୁ ସିଟି ବସେଇ ଦେଇ ଆଇଲେଣି।
ଇଚ୍ଛା ସେ କରିଦେ।
ସିଟି ବସି ଦେଇଲେନି ସବୁ ମଟରକୁ। ଆଁ, ମଟର ବେଳ ଖରାପ ଆଜି। ଆଁ। ବେଙ୍ଗ, ତୁ ଶଙ୍ଖଟା ଆଣି ଫୁଙ୍କୁନୁ।
ମଙ୍ଗଳାୟ ତନୋ ହରି ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତେ ସଦା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକୁ ଶ୍ରୀନାଥं କରୁଣାଙ୍କ ରକ୍ଷତି ପତେ ଯୋଗେଶ୍ୱର ମାଧବ। କଂସାରୀ ଜନଜାନ୍ତକ ହରି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୁକ୍ଷଣ କରୁ କୁରୁବନ୍ତୁ ନ ଶୁଭ ମଙ୍ଗଳଂ। ଝିଲେ ଝରଝରିକା ମୃଦଙ୍ଗ ପଟ ହୋ ଭେରିଚ ଶଙ୍ଖ ଧ୍ୱନି ବୀଣା ଡମ୍ବୁର ରାନକ ପ୍ରଣବ ଘଣ୍ଟା ରାବ ଘର ଘର ତାଳ କାହାଳ ଦୁଦୁମ୍ଭି ଚ ଡମ୍ବୁରୁ ଢକା ବଂଶୀ ଧ୍ୱନି ରେତେ ବାଦ୍ୟଂ ସୁଗାସ ସହିତ କୁର୍ବନ୍ତୁ ନ ଶୁଭ ମଙ୍ଗଳ। ଓଁ ଆପଇଷ୍ଟାଂ ମୟୂର ଭୁବସ୍ଥାନୌର୍ଜତ ଧାତନ ମହିର୍ଣାୟ ଚକ୍ଷୁଷି ଯୁବଶିବତମରୁଷ ତସ୍ୟ ଭାଜୟତେ ହନୌଷଧିର୍ବ ମାତରଂ ତସ୍ମାରଙ୍ଗ ମାମ ବୟସ ଏସଖେୟା ଚ ଚିହ୍ନିତଂ ଆପଜନ ଯଥାଜନ ସୁମିତ୍ରାୟାନଂ ଆପୋ ସଭୟଂ ଦୁର୍ମିତ୍ରିୟଂ ଦୃଷ୍ଟିୟଚଂ ବୟଂ ସୁମମଧୁ ଚତୁଃଷଷ୍ଟି ପୟ ପଞ୍ଚ ଷଡ଼ ବିଷ୍ଣୁ ଦ୍ୱାଦ ଦେବତା ଅଷ୍ଟ ଶାନ୍ତି ପ୍ରକୁର୍ବିତଂ ମହାପାତ।
ନପଣ୍ଡ ପୂଜା ହେଇପାରିବନି ନା?
ନିତ୍ୟଂ ପୂଜା କରେ।
ତୁ ତ ନା ଗାଧେଇନୁ।
ପବିତ୍ର ହୁଅନ୍ତି।
ହଁ।
ନନା ଚନ୍ଦନ ଜନ ତମେ ଆସି ପୂଜା
ହଁ।
ଚନ୍ଦନସ୍ୟ ମହତ୍ୱପୂର୍ଣ୍ଣଂ ପବିତ୍ର ପାପନାଶନଂ। ଇଏ ଓଷା କରୁଛି। ଆପଦା ହରେତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା।
ସେ ଛତିଆ ପାଣି ଖାଇ ଆଉ ତାର ଉପାସ
ସିଏ କେତେ କାଠ ଖାଇସାରିଲେଣି ତାର ହିସାବ। ଆପଇଷ୍ଟାଂ ଧାତନ ମହିର୍ଣାୟ ସଦସ୍ୟ ଭାଜୟତେ ହନୌଷଧିର୍ବ ମାତରଂ ତସମାରଙ୍ଗ ମାମ ବୟସ ଏସଜନୟ ଧାଜନ ବଟୁ ପଞ୍ଚାକ୍ଷର ମନ୍ତ୍ର ତୃଣବିନ୍ଦୁ। ସେଇଟା ବା 17 ଗରମ ପାଣି, ତୃଣବିନ୍ଦୁ ଦେଖ।
ରୂପା, ତମେ ନୁଟ୍ରା ଗରମ ପାଣି ଆଣିଛ?
ହଁ, ଗରମ ପାଣି।
ସତର।
ତୃଣବିନ୍ଦୁ ମତେ ଥଣ୍ଡା କଣ? ତୃଣବିନ୍ଦୁ।
ନା, ପାଇପ୍ ପାଣିଟା ଗରମ ଲାଗୁଛି।
ତୃଣବିନ୍ଦୁ।
ଭଲ ନେଇନା ତ ସେଇଟା ଗରମ ପାଣି।
ଫୁଟା ପାଣି ଭଳିଆ ସତ।
ଏ ଫୁଟା ପାଣି ସତର ପୁରୀ ଆଣିଛ?
ତୁମେ ଜଗତାନାଥ
କିଏ ଜାଣେ, ଅନ୍ୟ ମନସ୍କ ନେଇଯାଇଛନ୍ତି। ସେଇ ଯୋଉ ଇଏରେ ଢାଳିଥିଲେ ମୋର ଦେଇଛନ୍ତି, ସେଇଟା ନେଇଯାଇଛନ୍ତି, ସେଇଆ ନା?
ଲାଭତେ ସଂଜୟତେ। ମସ୍ତୁ ଜନାର୍ଦନ।
ଦଉନୁ।
ନା ନା।
ଦଉନୁ ବନେଇକି।
ନାଇଁ ନାଇଁ।
ସେଇଥିରେ କୁଶ ଗୋଟେ ବନଉ।
ଏଇବା ଦଉଛୁ।
ନା ନା ନା, ୟା କଥା ନୁହେଁ। ଏ ଗୋଟା ଗୁଆ ଖୁଚୁରା ପଇସା ଅରୁଆ ଚାଉଳ ଧର ତ।
ଖୁସି ହେଲା ବୋଧେ ବହୁତ ଦେଇଦେଲୁ ତଟା।
ଧୀପତେ ନମ ଭୀମସ୍ତୁ ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ନଦୀ ଭବ କୁରୁକ୍ଷେତ୍ର ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁନଃତୀର୍ଥାନି ରାଧାଷ୍ଟମୀ ବ୍ରତ। ଏଇ ନୁଟା ଉପରେ ହାତ ଦବ ଯୋଉମାନେ। ସେ ନୁଟା ଉପରେ ହାତ ଦିଅ। ତମେ ତିନି ଜଣ ସେଠି ଗୋଟେ ଦେଇଦିଅ। ହଁ, ଏଇଠି ଏକୁ ଦେଇଦିଅ, ଛୁଆ ତ।
ଇଏ ଗାଡି ଏଇପଟରେ ଦେ, ଏଇପଟରେ ଦେ।
ଏଇ ଗୋଟେ ନୁଟା ନଉନ ତମେ। ହଁ, ତମେ ସେଇଠି ରଖିଦିଅ। ପାଣି ଦେଖି ଢଳେ ମୋ ଉପରେ ଢାଳିଦିଅ। ଅଭିପିତାର୍ଥ ସିଦ୍ଧାର୍ଥଂ ପୂଜିତୁର୍ଜଂ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ଭି ନମସ୍ତୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନତିଂ ଭବ କୁରୁକ୍ଷେତ୍ର ବୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ତାନି ପୁନଃତୀର୍ଥାନି ରାଧାଷ୍ଟମୀ ବ୍ରତ କର୍ମ ସଂକଳ୍ପ କାଳେ।
ରୁନା, ସୋନୁକୁ ଆଣିକି ଟିକେ ଧ।
ଗଙ୍ଗେ ଶ୍ରୀ ଶୁକ୍ଲାମ୍ବର ଏଟା ଗଡ଼ି ପଡ଼ିବ। ସର୍ବବିଘ୍ନ ସନ୍ଦୟେ ସୁପୁତ୍ର ସକଳ କଲ୍ୟାଣ ଭାଜନ ଜାୟତେ ପୁରୁଷସ୍ତମଜଂ ନିତ୍ୟଂ ପ୍ରଜାନି ଶରଣରେ।
ଯିଏ ଯେତେ ମାନେ ପ୍ରେସର ଧରିବ, ସିଏ ସେତେ ଭକ୍ତିର ଅଛି।
ଶୁକ୍ଳ ପକ୍ଷ ଶୁକ୍ଳ ଅଦ୍ୟ ଅଷ୍ଟମ୍ୟାଂ ତିଥौ ବାସରସେଃ ଏତଦ ପଣ୍ଡିତ ନକ୍ଷତ୍ର ଦେବତା ସ୍ଥାନ ଅବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ଏବଂ ବିଶେଷଣ ବିଶେଷଣ ବିଶିଷ୍ଟାୟା ପୁଣ୍ୟାହଂ ପୁଣ୍ୟତିଥौ ଗୋତ୍ରସ୍ୟ ଦାସସ୍ୟ ଗୁପ୍ତସ୍ୟ ବର୍ମଣସ୍ୟ ଧର୍ମଣସ୍ୟ ଯଥାସ୍ଥାନେ ତସ୍ୟ ନମଃ ଶ୍ରୀ ଭଗବତ ବାସୁଦେବାୟ।
ଏଇ ଧନ, ଧନ, କଣ ଚୁପଚାପ ନା? ଏଇଠିକା, ଏଇଠିକା ଆସ ଏଇଠି। ବାସ୍।
ଏ ଗୁଆ ପଇସା ସବୁ ତଳେ ରଖିଦିଅ। ଟିକେ ଠୁପେ ଜଳ ଗଡେଇ ଖାଲି ଅଳ୍ପ କୁଶ ଗୋଟେ ଯା ବନ୍ଧୁ ବୈଗଳ ବେଦା ପଦାର୍ଥ ମୟା ଯଥାଶକ୍ତି ନାନୋସ୍ୱୟଂ ଜାଗୃତେ ଦୁରଂ ଦିଦି ଦୈବଂ ତଦୁକ୍ତ ତଥୈବ ଚତୁରଙ୍ଗମ ଜ୍ୟୋତିଷାତନ ମେ ମନ ଶିବ ସଂକଳ୍ପମସ୍ତୁ ସଂକଳ୍ପିତାର୍ଥାୟ କର୍ମଣି ସିଦ୍ଧି। ଏଇଟା ଦେଇଦିଅ ଗୁଆ ପଇସା ସବୁ।
ଗୁଆ ଦେଇଦିଅ, ପଇସା ରଖିଦିଅ।
ନନା, ହାଉଳ ଛୁଆଙ୍କୁ ତା କହୁଛନ୍ତି ଦିଅ।
ନନା କହିଲେ ପଇସାଟା ମୋର ମାଇନସ୍ ନାହିଁ।
ଦଉନ ଫୁଲଟା ଆମକୁ ଦେ।
ଏଇଟା ତମେ ନେଇଯାଅ ସେ କରିକି ସେଇ ସବୁ ଛୁଆଙ୍କୁ ଦେଇଦିଅ।
ସମସ୍ତେ ଟିକେ ଟିକେ ଧରିବ।
ଭାଇ ଦବ ପଛରେ ତିନି ଥର, ଏଇ ସାଥେ ଥରେ ଦେଇଦେଇ।
କୁଆଡେ? ଏଇଠିକା, ଏଇଠିକା, ଏଇ ଏଇଠିକା, ଏଇଠିକି।
ମଙ୍ଗଳ ମାଙ୍ଗଲ୍ୟ
ବାସ୍।
ନାରାୟଣୀ ନମସ୍କୃତ୍ୟ ସର୍ବକର୍ମାଣି କାରୟେ ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଘ୍ନାଧନ୍ତଂ ନିବାରଣେ କତରଣେ ବିଘ୍ନାଟବେ ହର୍ଜ ବାଢ ବିଘ୍ନାଂ ବ୍ୟାଳକୁଳଂ ବିମାନ ବିଘ୍ନାଘୋ ପଞ୍ଚାନନ ବିଘ୍ନାତୁଙ୍ଗ ଗିରି ପ୍ରବେଶନ।
ପୁଷ୍ପାଞ୍ଜଳି ଦବ, ଠିଆ ହଉନ।
ବିଘ୍ନାଗୋଗନଙ୍କ ଚଣ୍ଡ ବିଘ୍ନ ସ୍ୱରପାତନଂ ଗଣପତ୍ୟାଦି ପଞ୍ଚଦେବତା ସନ୍ତୋଷ ହବ।
ପୁଷ୍ପାଞ୍ଜଳି ଦେବେନି।
ଦିନ ମୋ ହାତ ଫୁଲ ଦିଅ, ସେଇଠି କଳସ କତି ଦେଇଦିଅ। ଯାହା ହାତ ପାଇବ ସେଇଠି ଦେଇଦିଅ।
ନିଆ ହାୱା ଓଉ ହାୱା
ମୋର ନଡିଆ, କଦଳୀ, ବୋଇତାଳୁ, କାକୁଡି ସବୁ ଆଣିଛି। କାଇଁ ବୋଇତାଳୁ ଫଳ ନା?
ନା ନନା, ଏଇ ସାଥେ ଏତିକି ଜଣ ଉଷା ହଉଛନ୍ତି, ଦ୍ୱିତୀୟ ଓଷା ଦିନ ଗଣିଦବ କେତେ ଜଣ କରୁଛନ୍ତି।
ଦ୍ୱିତୀୟ ଏଠି କରୁନାହାନ୍ତି କାହିଁକି?
ପଚାରୁନ ତାଙ୍କୁ ସବୁ।
ନା, କରୁନାହାନ୍ତି। ଏଇ ରାଉତ ସାହିର କରନ୍ତି। ଆଉ କୋଉଠି କରୁଛ? କୋଉଠି?
ଦ୍ୱିତୀୟ ନା କାହିଁ କର?
ପିଲାଙ୍କ ପାଇଁ।
କାହାର ପୁଅ ନଉଛି ଖାଲିଟା ଗଡି ଯାଉଛନ୍ତି, ଗଡି ଯାଉଛନ୍ତି, ତା ଦୁଃଖ ନେଇ ସେ ଉପାସ ରହି ପୁଅ
ଗଡି ଯିବା କଥା ନୁହେଁ, ପୁଅଙ୍କର ମଙ୍ଗଳ ପାଇଁ କରନ୍ତି, କିନ୍ତୁ ହଉଛି ଗଡି ଯିବା କଥା ନୁହେଁ। ତୋର ପୁଅ ହେଇଗଲା।
ସବୁ ଓଷା ବ୍ରତ ଛୁଆଙ୍କ ପାଇଁ। ସଇଲା, ଏଇଆ କହିଦବ ସରିଯିବ।
ଯାହାର ବା ପୁଅ ହେଇନାହିଁ, ହେଇନା କରିବ।
ସେ ପୁଅ କଣ, ଝିଅ
ନା, ସେଟା ଭୁଲ।
ସବୁଆଡୁ କହୁଛୁ ନା କହୁଛୁ ଆମେ ପୁଅଙ୍କର ମଙ୍ଗଳ।
କଥାରେ କହିନା ତୋ ମା ଦ୍ୱିତୀୟ ବୁଝୁଥିଲେ କି ସେଇଭଳିଆ ସେ ନିରାଠାରୁ ଉପାସ ସିଏ ହଉଛି ବାଘ ମୁହଁରୁ ଫେରିକି ଆସିବ।
ଛଡେଇକି ଆଣୁନ ନା। ନଡିଆ ଏଇଠି ବାମୁଣ ଛଡେଇବ ବସି।
ବାମୁଣ ତ ମୋଟା ଛୁରୀ ଅଛି, ଛଡେଇ ଦେବ ତାଙ୍କର ସେ ପତଳା ପତଳା।
ଛୁରୀ ଗୋଟେ କରୁନୁ ମୁଁ।
ସମସ୍ତେ ଯେତିକି ସମସ୍ତେ ଦ୍ୱିତୀୟ କରିବ। ଖାଲି ଏଇ ଓଷା କରୁଛନ୍ତି 9ଟା ବେଳକୁ ଭୋଗ କରିକି
ଆରେ ମୁଁ ଏଣୁ ସାନେ ହେଣେ ଦୂରକୁ ପଳେଇଲି, ଆଇଲା ବେଳକୁ ମୋର କେତେ
ତମେ କହିଦେଇ ନା ସମସ୍ତେ କହିଦିଅ, ଦେଖିଆ ଶୁଣି।
ହେଇଗଲା ନା? ତମର ଫଳ କାଟ, ଭୋଗ ବନାଅ, ମୁଁ ହେଇଗଲା ନା? ନିଅ, ଏଟା କୋଉଠି କାଟୁଥିଲ ରଖ।
ଯାହା ମୁରେଇ ମୁରେଇ ଚାଲିଛନ୍ତି।
ତମର ସବୁ କୁଆଡେ ହେଇଛି କିଲୋ?
ଆମେ ଆଉ
ଏତେ ଏତେ ଲୋକଟା ଇଏ ବସି ପାତି ବିଏ ଏକା ବସିଛି।
ସେ ଦ୍ୱିତୀୟ ହେଲେ ତାହେଲେ କେତେ ଜାଗାରେ ବସିବେ? ତାଙ୍କର ଏଠି ପକ୍କା କରିଦେଲେ ତାର ବିହନ, ତମର ତ ମାଟି।
ମାଟି ହେଲା କଣ?
କେତେ ଉଷା କରତେ ଆସି ଆଲୋଚନା ଦେଖୁଛନ୍ତି।
ସେଟା ଉଷା ବିଷୟରେ ଚାଲିଛି, ତମର ଖାଲି ଟଙ୍କା ବିଷୟରେ ଆଲୋଚନା।
ମୁଁ କାହିଁକି ଦେବି?
ନନା ସହିତ ଝଗଡ଼ା ଲଗାଉଛନ୍ତି ସବୁ।
ମୁଁ କାମ କଲି ତା ମାନେ କଣ?
ପଇସା ଦଉଛୁ ବୋଲି 5ଟା ବେଳକୁ ପଳେଇ ଯାଉଛି।
ହଁ, ନନା ନନା ନନା।
ପଇସା ମତେ ଦେଖୁଛୁ ତ, ଇଏ ବାମୁଣୁ ଭାବୁଛି କଣ କନି, ୟାଙ୍କର ଜମିବାଡି କିଛି ନାହିଁ ପଇସା।
ତମର ହଳ ନଙ୍ଗଳ ଅଛି।
ଶୁଣ ସୁଜନେ ଦେଇ ମନ କହିବା ପୂର୍ବ ବିଧାନ ରାଜାଙ୍କ ଜନ୍ମ ସମାଚାର ଶ୍ରବଣ କରି ତର ନର ଏକଇ ଦିନ ଦ୍ୱାରକାରେ ବସିନଥିଲେ ଜଗନ୍ନାଥ ମନରେ ହୋଇ ଆନନ୍ଦିତ। ଏହି ସମୟ ତାଙ୍କ ପାଖରେ ପୁଣି ହୋଇଲା ପ୍ରବେଶ ଆବର ସର୍ବପାଟ ବଂଶୀ ମିଳିଲେ ଏକ ଏକ ସେ ତାହାଙ୍କୁ ଦେଖି ଜନାର୍ଦ୍ଦନ ପୁଛିଲେ ଗମନ କାରଣ। আর ରୁକ୍ମଣୀ ଯୋଡ଼ିବେ ନିକର ବୋଇଲେ ବଚନ ମଧୁର ପ୍ରାଣନାଥ ଆମ୍ଭ ପରେ ଦୟା ବହିଣ କୁହବାରେ ଆଜି ରାଧାଷ୍ଟମୀ ରାଜରେ ହୋଇ ପାଳିତ। ତାହାର ସର୍ବ ବିବରଣ ଶୁଣିବା ପାଇଁ ବଳେ ମନ। ସେ ରାଧା ଦେବୀ କାହା ଘରେ ଜନ୍ମ ଲଭିଲେ, କେଉଁଠାରେ, କାହିଁକି ମର୍ତ୍ତ ହେଲେ ଜାତ, ତାହୁଁ ବିଚାରି କୁହ ନାଥ। କେବଳ ମହିମା ତାଙ୍କର କେଉଁ ଅଂଶରେ ଅବତାର ଶୁଣିବା ପାଇଁ ବଳେ ମନ। ଦାସରେ ସକଳ ହୋଇଣ କୁହନ୍ତୁ ସକଳ ବିଷୟ, ମନରୁ ଛାଡ଼ିବ ସନ୍ଦେହ। ଏମନ୍ତ କହି ରୁକ୍ମଣୀ ମୌନ ହେଲେ କ୍ଷେତ୍ରମଣି। ଏଇ ନିଅ ଛୁରୀ।
ଏ ନୁହ ନନା, ବହି ପଢୁଛନ୍ତି, ଟିକେ ଚୁପ୍ ହେଇ ଶୁଣ କି।
ମନରେ ହୋଇଣ ଆନନ୍ଦ ବୋଇଲେ ଶୁଣ ପାଟ ବଂଶୀ, ଯାହା ପୁଛିଲେ ହେଲେ ଖୁସି। ରାଧାଙ୍କ ଜନ୍ମ ସମାଚାର ଆବର ମହିମା ତାଙ୍କର ବର୍ଣ୍ଣନା କରିବାର ପାଇଁ ବିଧାତା ସକ୍ଷମ ନୁହଏ। ଶଙ୍କର ସଦା କରି ତପ ନ ଜାଣେ ରାଧାଙ୍କ ସ୍ୱରୂପ। ତୁମେ ଯଦ୍ୟପି ଜାଣିବାକୁ ଆସିଛ ମୋହର ପାଶକୁ, ତାହେଲେ ଯାହା ଜାଣେ ମୁହିଁ କହିବେ ଶୁଣ ମନ ଦେଇ। ରାଧା ବୋଇଲେ ଯେ ଦି ଅକ୍ଷର ସକଳ ପରେ ଅଟ ସାର, ସେ ରାଧା ଠାରୁ ସୃଷ୍ଟି ଜନ୍ମିଛନ୍ତି ପରମେଷ୍ଠି। ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ତା ମଧ୍ୟ ବିଦ୍ୟେ ନିରଞ୍ଜନ। ସେ ନିରଞ୍ଜନ ପରେ ଜାଣ ନିରାକାର କର ଆସ୍ଥାନ। ନିରାକାର ପରେ ସେଇ ଶୁକ୍ଳାମ୍ବର ଦେଇଛନ୍ତି ରହେ। ତାପରେ ଶଶି ବର୍ଣ୍ଣ ଅଛନ୍ତି, ନାହିଁ ତାଙ୍କର ରୂପ କ୍ରାନ୍ତି। ଅରୂପେ କରନ୍ତି ବାହାର ଅବନା ମଣ୍ଡଳ ମଧ୍ୟର। ସେଠାରେ ଯେଉଁ ରୂପ ଅଛି ବର୍ଣ୍ଣନ ନ ପାରିବ କିଛି, ତହିଁର ରୂପ ବାହାରି ଅଛଣି ଜାଣିବି ଯେ କରେ। ସେ ପୁର ମହିମା ଅପାର, ବର୍ଣ୍ଣିବା ଶକ୍ତି ନାହିଁ କାର। ତା ମଧ୍ୟ ବିଜେ ପୁନର୍ବ୍ରହ୍ମ ପୁରୁଷ ମାନଙ୍କ ଉତ୍ତମ ବିଜୟ କହିଛନ୍ତି ଜାଣ ସର୍ବଦା ଲାଗିଛି ଭଜନ। ରୋଗ ଶୋକ ଯେ ଜରାମୃତ ସେଠାରେ ନାହିଁ ତିଳ ମାତ୍ର। ଆବର ଦିବସ ରଜନୀ ନୁହେଁ ସେଠାରେ ନ ଜାଣି ମଳୟ ବହି ଅବିରତ କୁସୁମେ ଭଙ୍ଗି ହୋଇ ବ୍ରନ୍ତ। ଆଉ ଚନ୍ଦ୍ର ଉଦିଆ ଜଳେ ତହିଁ ମାଣିକ ଦୀପ ଯେ ଜଳଇ। ଆବର ରତନର ପୁର ଖମ୍ବ ନ ଶୋଇ ତିଅର ଆଡ଼ ଦୀର୍ଘ ନଈ କଳି ମଧ୍ୟ ଅଛଇ ରାସସ୍ଥଳୀ। ସେ ରାସସ୍ଥଳୀର ମହିମା ବରଣି ନପାରେ ବ୍ରହ୍ମା, ତା ମଧ୍ୟ ରତ୍ନ ବେଦୀ ସାର ବିଚିତ୍ର ଭାବେ ସେ ତିଆର। ଆ ହୀରା ନୀଳା ଯେ ବୈଡୁର୍ଯ୍ୟ ହୋଇଛି ନାନା କାରୁକାର୍ଯ୍ୟ। କେବଳ ବିଧାତା ତାହାରି ଗଢ଼ିଛି କେବଳ ଯତ୍ନରେ କିପରି କରିଛି ତୟାର ଦେଖିଣ ଚକ୍ଷୁ ବିସ୍ତୀର। ଏମନ୍ତ ଯେଉଁ ବେଦୀ ଗୋଟି ତହିଁ ବିଜୟ ପରମେଷ୍ଠି ଶୂନ୍ୟ ଆସନ ବିଜେ କରି ଅଛନ୍ତି ରାଧାଙ୍କୁ ଯେ ଧରି ଯୁଗ ମାୟା ଯେ ତାଙ୍କର ବହନ କରିଛନ୍ତି ଭାର। ଅଷ୍ଟକାଳରେ ଅଷ୍ଟ ସହି ସେବା କରନ୍ତି ତହିଁ ଯାଇ ସାରଳା ବାଣୀ ଯନ୍ତ୍ର ଧରି ବଜାନ୍ତି ଦିବସ ସର୍ବରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆମ ରାଧାଷ୍ଟମୀ ପାଇଁ କରିଲେ ନାହିଁ। ରାଧାଷ୍ଟମୀ କାହିଁ କରିଲେ ନାହିଁ? କରିଛନ୍ତି ସେ ଖୁଦୁରୁକୁଣୀ, ସେଇଥିପାଇଁ ହାରଟିଏ ଆଣି ଗୁନ୍ଥୁଛନ୍ତି ପୁଣି। ଟଗର ଫୁଲ ମନ୍ଦାର ଫୁଲତେ ଦେଇ କେତେ ସୁନ୍ଦରରେ ହାରଟି ଗୁନ୍ଥିଛି। ମାମୁନି କହୁଛି ମୁଁ ମୁହିଁ ମୁହିଁ। ବାহ! ଖୁଦୁରୁକୁଣୀ ପାଇଁ କରିଛନ୍ତି ଓଷା, ଭାଇର ଶୁଭ ମନାସି। କ'ଣ ତାପରେ?
ତାପରେ କଣ?
ତୁ ଟିକେ ଭାବିଥିବୁ କଣ ପଦେ କହ।
ନା, ଭାବିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ମାମୁନି କେଉଁଭଳି ଭାବରେ ଏତେ ସୁନ୍ଦର ଭାବରେ ଟଗର ଫୁଲ ଆଉ ମନ୍ଦାର ଫୁଲ ଦେଇ ଏ ଯୋଉ ସୁନ୍ଦର ହାରଟିଏ ଗୁନ୍ଥିଛନ୍ତି। ଖୁଦୁରୁକୁଣୀ ଓଷା ସେ ଯେହେତୁ କରିଛନ୍ତି, ଖୁଦୁରୁକୁଣୀ ଓଷା, ସେଇଥିପାଇଁ ସେ ଆଜି କରିନାହାନ୍ତି ରାଧାଷ୍ଟମୀ। କାଳେ ଡବଲ ଓଷା ହେଲେ ପ୍ରେସର ପଡ଼ିଯିବ, ସେଥିପାଇଁ କରିନାହାନ୍ତି। ସେଇଆ ନା?
କାହିଁକି, ଏକଦମ ତ ଓଷା ତ ଉପରେ ଏଟାରୁ ବି ଉପାସ ରହିବ, ଏଟାରୁ ଉପାସ ରହିବ।
ତାହେଲେ ଦିଟା ତ କହୁଛୁ କରୁଛୁ ଏଁ?
କରିନାହିଁ।
ପୁରୀ ତରକାରୀ ଖାଇବୁ ତାହେଲେ ଆଜି? ହଁ, ପୁରୀ ତରକାରୀ ଖିଆଯିବ ନା କ'ଣ? ତ ଓକେ, ବର୍ତ୍ତମାନ ମାମୁନି ଏପଟେ ହାର ଗୁନ୍ଥିଲେଣି। ତ ଏପଟେ ବର୍ତ୍ତମାନ ଚାଲିଛି ରାଧାଷ୍ଟମୀ ପୂଜା, ଦେଖିପାରୁଥିବେ।
ସାଥେ ତାହାଙ୍କୁ ପଠାଇଲୁ ମୂର୍ତ୍ତି ବୋଇଲୁ ଆଗେ ତୁମ୍ଭେ ଯାଅ ଆମ୍ଭକୁ ରୁହ ବୃଷଭାନୁ ଯେ ବହୁ ଦିନ ହେଲାଣି ତୁଇ ଭୋଜନ ଦାତା ହୋଇନା କଥା। ସେ କାଳେ ବୃଷଭାନୁ ରାୟ ସୈନ୍ୟ ସାମନ୍ତଙ୍କ ସହ ମୃଗୟା ଲାଗି ଯାଉଥିଲା। କାଳନ୍ଦୀ କୂଳରେ ମିଳିଲା ଜହଦ ବ୍ରହ୍ମ ପୁଷ୍ପ ଦଇ ହଟେ ସୁବାସ ନୀଳ ଧବଳ ପୁଷ୍ପ ଭରା ହୋଇ ନପୁରେ ବିଷଧରା। ତା ଦେଖି ଆନନ୍ଦେ ରାଜନ ଭୃତକୁ ବୋଲାଇ ବଚନ, ଆମର ବୋଲ ମାନ ତୁମେ ଥୁକାଇ ପୁରୁଷ ଆଣ ଯାଇ ଜାଣି ଦେଖିଲେ ତୁଷ ହେବ ଲକ୍ଷ୍ମୀକୁ ପରୟକୁ ଯିବ। ହେମନ୍ତ ରାଜନ କହନ୍ତେ ଭୂତ ତଳିଲେ ପାଞ୍ଚ ସାତେ କାଳନ୍ଦୀ ହତରେ ପଶିଲା ଥୁକାଏ କୁସୁମ ତୋଳିଲା। ଏହି ସମୟ ଜଣେ ଭୂତ ନିରେଖି ଦେଖିଲା ଯେ ନେତ୍ର ଏକଇ ନୀଳ ପଦ୍ମ ପରେ ଶେଷ ଶୋଇଛି ଅନନ୍ତରେ କୋଳେ ବସାଇ ଆନନ୍ଦରେ ପ୍ରଭୁଙ୍କ ଭୁଇଲା କେବଳି। ସେ ବେଳେ ବୃଷଭାନୁଙ୍କର ଆନନ୍ଦ କରିଲା ପାଇ ଯେମନେ ଆନନ୍ଦ ହୁଏ ଅନ୍ଧ ପାଇଲେ ହୁଏ ତାର ମନ ସେଇ ନାଚିଲା କନ୍ୟା ମୁଖ।
କଣ ହେଲା? କିଏ ମାଇଲା?
ଆଜିକାଲି ମତେ ଚିଡଉନି ନା।
କଣ ଚିଡିଲା?
ତୁ ଯୋଉ କହିଲୁ ନା ସୁନୁ ଜାଣି ଆସିବୁ ନେଇ ଜାଣିଛି, ମତେ ଦି ତିନି ଥର ମାଇଲା, କିଛି ମାଇଲାନି, ଆଉ ଥରେ ମାଇଲା, ତାପରେ ତ ଧୀରେ ମାଇଲି।
ଥରେ ଜୋରସେ ମାଇଲା, କାହିଁକି ମାଇଲା? ସେ ବଡ ଦିଦି ତାକୁ କାହିଁକି ମାଇଲା?
ଫାଷ୍ଟ ମତେ ମାଇଲା, ତାପରେ କିଛି କହିଲିନି। ମୋର ବାବା ପାଖରେ କହିମି ର। ମୁଁ କହିଲା ପୁଣି ମାଇଲା, ଦି ତିନି ଥର ମାଇଲା। ମୁଁ ଯେମିତି ତାକୁ ଥରେ ମାରିନି, କହିଲା, ମୁଁ କହିଲି ର ର, ମାମା ପାଖରେ କହୁଛି, ମତେ କେତେ ମାଇଲୁନି ର ମୁଁ କହୁଛି। କହିଲା କାଲି ଯୋଉ ମତେ ଚିଡଉଥିଲୁ, ମୁଁ କହିଲି ମାମା ପାଖରେ, ମୁଁ କହିଲି କଣ କହି ଚିଡଉଥିଲୁ କହୁନୁ? କହିଲା ମୋର ମୁଁ କହିବିନି କଣ କହି ଚିଡଉଥିଲୁ, ର ମୁଁ କହୁଛି।
ପୂଜା ହଁ।
ମୁଁ କାଲି ତୋର କିଛି କରିନି, ମତେ କାଲି ଚିଡେଇବାନି କାଲି।
ଛାଡ଼, ଆଜି ପୂଜା ତମେ ଉଷା କରିଛ ନା ରାଧାଷ୍ଟମୀ? ଯଦି ଉଷାର ନ ବସି ତମେ ଏପଟେ ବୁଲନେ, ଉଷାଟା କମ୍ପ୍ଲିଟ୍ କେମିତି ହବ? ଯ ବସିବ ଯ।
କନ୍ୟାକୁ ଦରଶ।